ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ରାୟଗଡ଼ା ଜିଲ୍ଲା କଂସାରିଗୁଡ଼ା ଆଲୁମିନା ରିଫାଇନାରୀର ସମ୍ପ୍ରସାରଣ ପାଇଁ 12,000 କୋଟି ନିବେଶ ପ୍ରସ୍ତାବ ଦେଇଛି କମ୍ପାନୀ। ରିଫାଇନାରୀ ଉତ୍ପାଦନ କ୍ଷମତାକୁ 1ରୁ 3 ଏମ୍ଟିପିଏକୁ ବୃଦ୍ଧି କରାଯିବ। ରାୟଗଡ଼ା ଜିଲ୍ଲାର କାଶୀପୁର ତହସିଲର କଂସାରିଗୁଡ଼ାରେ ଏହାର ଗ୍ରୀନଫିଲ୍ଡ ଆଲୁମିନା ରିଫାଇନାରୀ ପ୍ରକଳ୍ପକୁ ସମ୍ପ୍ରସାରଣ କରିବା ପାଇଁ ବିର୍ଲା ଗ୍ରୁପ ପ୍ରସ୍ତାବ ରଖିଛି। ଏହି ପ୍ରକଳ୍ପ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦ୍ୱାରା ବିକଶିତ କରାଯାଉଛି। ପ୍ରାରମ୍ଭରେ ଏହି ରିଫାଇନାରୀର ବାର୍ଷିକ 1 ନିୟୁତ ଟନ୍ କ୍ଷମତା ଏବଂ ପ୍ରାୟ 8,000 କୋଟି ନିବେଶ ସହିତ କଳ୍ପନା କରାଯାଇଥିଲା। ପ୍ରକଳ୍ପର ଦୀର୍ଘକାଳୀନ ସମ୍ଭାବନା ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସକ୍ରିୟ ସହାୟତାକୁ ବିଚାର କରି ପ୍ରତିବର୍ଷ 2 ନିୟୁତ ଟନ୍ ରିଫାଇନାରୀର କ୍ଷମତା ବୃଦ୍ଧି କରିବା ପାଇଁ ପ୍ରାୟ 12,000 କୋଟିର ଅତିରିକ୍ତ ନିବେଶ ପ୍ରସ୍ତାବ ଦେଇଛି। ପ୍ରସ୍ତାବିତ ସମ୍ପ୍ରସାରଣ ସହିତ କଂସାରିଗୁଡ଼ା ରିଫାଇନାରୀର ମୋଟ କ୍ଷମତା ବାର୍ଷିକ 3 ନିୟୁତ ଟନ୍କୁ ବୃଦ୍ଧି ପାଇବ, ଯାହାର ମୋଟ ନିବେଶ ପ୍ରାୟ 20,000 କୋଟି ହେବ। ଏହାସହ ବୈଠକରେ ଆଲୁମିନିୟମ, ଆଲୁମିନା, ରାସାୟନିକ ପଦାର୍ଥ, ସିମେଣ୍ଟ, ନବୀକରଣୀୟ ଶକ୍ତି, ବୟନ ଏବଂ ପୋଷାକ କ୍ଷେତ୍ରରେ ପ୍ରସ୍ତାବିତ ନିବେଶର ମଧ୍ୟ ସମୀକ୍ଷା କରାଯାଇଥିଲା।